ତ ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଥଣ୍ଡା ଥଣ୍ଡା ପାଗରେ। ଆଉ ଆଜିର ମନ ହେଲା ଗୋଟେ ନୂଆ ବ୍ଲଗ୍ କରିବା ପାଇଁକା, ସେଥିପାଇଁକା ମୁଁ ବ୍ଲଗ୍ଟେ କରିଦେଲି। ଆଉ ମୁଁ ଏବେ ଅଛି ଆମର ବାରିଠେଇ। ଏବେ ବର୍ଷାରେ ସବୁ ପୁରା ଥଣ୍ଡା ଥଣ୍ଡା ହେଇଛି, ସେଥିପାଇଁକା ଭିଡ଼ିଓଟା ହେଇଛି। ଦେଖନ୍ତୁ, ଅମୁଲ ଆସିଛି ବୁଲିବାକୁ। ଜଙ୍ଗଲରେ ରୋଷେଇ କରିବା ମଜା ଗୋଟେ ଅଲଗା ପ୍ରକାର। ଆଉ ସେଥିପାଇଁକା ମୁଁ ଏବେ ଆସିଥିଲି ବାରିଠେଇକି, ସେଠି ରୋଷେଇ ଆମର ଏଠି ଘରେ ହେଲା ବାରିଠି। ଆଉ ଦେଖନ୍ତୁ ଅମୁଲକୁ କ'ଣ କରୁଛି ସେଠି। ହସୁଛି ଖାଲି ଏପଟକୁ ମୁହଁ ବୁଲେଇକି। ଆଉ ଏବେ ଗୋଟେ ମସ୍ତ ଖିଆ ହେଲା, ଭାତ, ଖଟାଟେ, ଶାଗଟେ, ମାଛ ଭଜା ଆଉ ଆଳୁ ପୋଟଳ। ଖାଦ୍ୟ ସରିଲା, ଏବେ ଆମେ ଯିବା ଗାଁକୁ। ଦେଖନ୍ତୁ କେମିତିଆ ସବୁ ପରିସ୍ଥିତି ଆମର ବାଟରେ ହେଇଯାଇଛି, ପୁରା ପାଣି, ପୁରା ଛିନଛତ୍ର ପାଣି ହେଇଯାଇଛି। ନା ରେ, ଛିନଛତ୍ର ବାଟରେ ପାଣି ହେଇଯାଇନି? କେତେ ପାଣି ହେଇଯାଇଛି। ସେଇଥିରେ ସାଇକେଲ ନେଇକି ଆଇଛୁ ଆମେ।
ସିଏ ହେଲା ମୋ ଗାଡ଼ି।
ହଁ, ମଡ଼ଗାଡ଼ିରେ ମଡ଼ଗାଡ଼ି ନାହିଁ, ତା ଗାଡ଼ିର ମଡ଼ଗାଡ଼ି ନାହିଁ, ସେଥିପାଇଁ ପଙ୍କ ଲାଗୁନି। ସେ ସେଇଥିରେ ବଢ଼ିଆ ଏମିତି ଆଇଛି। ଆଉ ଓଦା ହେଉଛି କାଇଁ, ଚାଲ ଯିବା।
ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା ଲାଜବତୀ ହବ ଯେ କିଏ?
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା, ତୋ ପାଇଁ କି ଖୋଲା ମୋ ମନ ଦରଜା।
ବହୁରାଣୀ ତୁ ହେଇଯା ମୋର, ହାୟ ମୋର ସଜମଲି। ଟିକେ କଥାରେ ଟିକେ ହସରେ ତୋ ପାଖେ ଫସିଗଲି। ଲାଜ ଗୁଳି ଲତା ମୋର ଶୁଣି ଯାରେ।
ଦେଖନ୍ତୁ ଅମୁଲ, ଅମୁଲ ମଡ଼ଗାଡ଼ି ନାହିଁ ସାଇକେଲ, ଏମିତି ସାଇକେଲ ଚଲାଉଛି ସେ। ତ ଭାଇ, ଏବେ ମୁଁ ଚାଲିଲି ଘରକୁ। ଦେଖନ୍ତୁ, ଆମେ ରୋଡ଼ରେ ସବୁ ଏମିତିକା ସବୁ ବର୍ଷାରେ ପୁରା ଛିନଛତ୍ର ଏଇ ସବୁ ବାଟ ପାଣିରେ ପୁରା ପାଣି ହେଇଯାଇଛି। ପାଗଟା ପୁରା ଅନ୍ଧାରୁଆ ଅନ୍ଧାରୁଆ ରହିଛି।
ରାତି
ସମୟ ଏବେ କେତେଟା କହିଲେ ହେଇଛି? ସମୟ ହେଇଛି 11ଟା, 11ଟା ପାଖେଇଲାଣି, 10:30 ଖଣ୍ଡେ ହେବ। ଗୋଟେ କଥା ମୁଁ ବୁଝିପାରୁନି ଅମୁଲ, ତୁ ଜାଣିପାରିବୁ, ଦୁନିଆରେ ଏତେ ଏତେ ସବୁ ଲୋକଙ୍କର ଏତେ ଏତେ ଭାଷା ସବୁ ଅଛି, ହେଲେ କୁକୁରମାନଙ୍କର ଗୋଟିଏ ଭାଷା ଭୁକୁନ୍ତି ଖାଲି, ଆଉ କିଛି କହିପାରୁନାହାନ୍ତି। ଦେଖ।
ହେଲେ ମୁଁ ଆର ଜଣ ଗୋଟେ ଛେଳି ଥିଲି, ସେଥିପାଇଁ ମୁଁ ଏବେ ହେଲା ସେଇ ମ୍ୟାଁ ମ୍ୟାଁ କରି ବୋବଉଛି।
प्यार की कश्ती में है, प्यार की कश्ती में है, लहरों की मस्ती में है, पवन के शोर शोर में चले हम जोर जोर।
ବର୍ଷା ଝିପି ଝିପିରେ ଅମୁଲ ଓଦା ହେଉଛି। ଆଗେଇ ଚାଲେ। ତ ଭାଇ, ଏବେ ବର୍ଷାରେ ଗୋଡ଼ ହାତ ଖାଲି ଖସୁଛି। ଅମୁଲ ସାଇକେଲ ନେଇକି ଏଇଥିରେ ଆଇଛି। ସାଇକେଲ ଯାହା ପଙ୍କ ହେଇନି, ମାନିବାକୁ ପଡ଼ିବ। ରାଇଡରଟା ପୁରା ଚୋଖା ରାଇଡରଟା। ଆଉ ଡ୍ରାଇଭର, ରାଇଡର ଡ୍ରାଇଭର। ଆଉ ମୁଁ ଦେଖାଯାଉନି? ମୁଁ ଦେଖାଯାଉନଥିଲା ଭାଇ, ପୁରା ବେଜିତି। ଦେଖନ୍ତୁ, ଏମିତିଆ ପୁରା ସିନ୍। ମଡ଼ଗାଡ଼ି ସକାଶେ ମଡ଼ଗାଡ଼ି ନଥିବ ତା ପଛପଟେ।
ଗଲା ସେ ରୋଡ଼ରେ, ବେକାର ହେଇଗଲା ସେ ଗାଡ଼ି ଆଣିବାର ଲଜ୍ଜିତ। ଦମ ଛାଡ଼ି ଦଉଛି, ଗାଡ଼ି ଭିଡ଼ି ପାରୁନି। ସେ ସାର୍ଟ କ'ଣ ହେଲା ପୁରା ଦେଖନ୍ତୁ, ମାଟିରେ ପୁରା ଛିନଛତ୍ର। ତେଣୁ ସେ ସେମିତି ରହୁଛି। ର, ଏଇଠି ଦବା, ଏଇଠି ଦବା କ୍ଷୀର।
ଏଇଟା ଦହି।
ଇଏ ହେଲା କ୍ଷୀର ବାଲା।
କ୍ଷୀର, କ୍ଷୀର।
ଏବେ କ୍ଷୀରଟା ଦେଇଦେଇ ଆସିବା। ଡ୍ରାଇଭରର ଇଜ୍ଜତ ସରିଗଲା କହୁଛି, ତାର ସବୁ ଓଦା ହେଇଗଲା।
ଆମ ଗାଡ଼ି ଉଠି ଯାଇଛି।
ଗାଡ଼ି ଉଠି ଯାଇଛି। ଏବେ ଫାଇନାଲି ଭାଇ କ୍ଷୀର ଦେଇଦେଲୁ। ଏବେ ଆମେ ଚାଲିଲୁ ଘରକୁ। ଏବେ ଅମୁଲଙ୍କ ଘରକୁ ଯିବାକୁ ପଡ଼ିବ। ଅମୁଲ ରଖିଛି ପଣସ, ପଣସ ଦବ। ପାଚିଲା ପଣସ ବର୍ଷାରେ ଟିକେ ଖାଇବାର ମଜା ଅଲଗା ପ୍ରକାର। ଏବେ ଗାଁକୁ ଆମେ ପାଖେଇ ସାରିଲୁ, ଗାଁକୁ ଆସିଲୁ। ଗାଡ଼ିରେ ସାଉଣ୍ଡ ହଉନି, ହେଲେ ସେ ଡ୍ରାଇଭରର ଖାଲି ସାଉଣ୍ଡ ହଉଛି। ଡ୍ରାଇଭର ଖାଲି ଭୁଁ ଭୁଁ କରୁଛି। ନାଚ କର, ନାଚ। ଇଏ ଆଇଲା, ବ୍ଲକରେ ଆଇଲା। ନାଚ, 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 ନାଚ। ନାଚୁନି। ଟାଟା, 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 ଟାଟା। ଏଇ ଅଛନ୍ତି। ଛିଟିକୁ ଛିଟୁକୁ। ଏବେ ଏଇଟା ହେଉଛି ଆମ ଗାଁ। ଏବେ ପାଣି ଦେଖନ୍ତୁ, ସବୁ ଛାତରୁ ପାଣି ଗଳୁଛି। ଦିହ ମୁଣ୍ଡ ଯାକ ମୋର ହେଇଯାଇଥାନ୍ତା। ଏବେ ଏଇଠୁ ଆଡ଼ଷ୍ଟାଇଜ ହେଇଯାଇଛି ମଝିରେ। ଦେଖନ୍ତୁ, ଗାଈଟା ମଝିରେ ପଶିକି ରୋଡ଼ରେ ବ୍ୟାକଅପ୍ କରୁଛି। ଓ, କାନ କ'ଣ କରିଦେଉଛି ରେ। ର, ଭିଡ଼ିଓଟା ଯିବା।
ଆମେ ଏବେ ଯାଉଛୁ ଆମ ଗାଁକୁ। ସତ୍ୟ ଏବେ ଆମର ହେଲା ପଣସ ଆଣିବ। ଆମ ପଣସ ସତ୍ୟ ଆଜି ହେଲା କାଟିବ କହୁଛି। ମୁଁ ସେଥିପାଇଁ କହିଲି ହଁ ଚାଲ। ଆମେ ଯେତେବେଳେ ଯାଉଛୁ ଏବେ ମୋ ବାଇକରେ ଏବେ ଯାଉଛୁ ଆମେ।
ଆରେ, ତୋ ସାଇକେଲ ବ୍ରେକ୍ ଧରୁନି କଣ କିରେ? ଏଇନା ଗୋଟେ NH ରୋଡ଼ରେ ଏନେ ରୋଡ଼ରେ ଏନେ ଇଏ ହେଇଥାନ୍ତା, ଆକ୍ସିଡେଣ୍ଟ ହେଇଥାନ୍ତା। ବର୍ତ୍ତମାନ ଅମୁଲଙ୍କ ଗାଁରେ ପହଞ୍ଚିଲୁ। ଦେଖନ୍ତୁ ଅମୁଲଙ୍କ ଗାଁ ଭିତରେ।
ଜଲ୍ଦି ଜଲ୍ଦି ଉଠି ଯାଆନ୍ତୁ ଆପଣମାନେ।
ଦେଖ।
ଆମେ ଏଥର ଯାଉଛୁ, ଆମ ଘରଠି ପହଞ୍ଚି ଯାଇଲୁ। ଏଠି ଦେଖନ୍ତୁ, ଆମର ଏଠି ଆମର ଏଇଟା ହେଲା ଆମ ଦିତାଲା। ଆମେ ସାଡ଼େ ଯାଉଛୁ।
ତାଲା।
ଆମେ ଏଥର ଯାଉଛୁ ହେଲା ପଣସ ଆଣିବାକୁ। ମୁଁ ହେଲା ଆମ ଘରଠି ପହଞ୍ଚିଗଲି।
ଅମୁଲ ମତେ ଦେଖେଇବ ଏନେ ଚଢ଼େଇ।
ଚାଲନ୍ତୁ, ଆମର ହେଲା ଗୋଟେ ବଣି ବଣି ଗୋବର ଚଢ଼େଇ ଆମର ଅଛି।
ଗୋବର ଚଢ଼େଇ।
ଗୋବର ଚଢ଼େଇ।
ଭିଡ଼ିଓ କରିଦିଅ ଗୋଟେ। ମୁଁ ଆସିଲି ପଡ଼ା କରିବାକୁ, ଏମିତି ଗୋଟେ ବଣିଟେ ଥିଲା ଅମୁଲର।
ଏମିତି ଗୋଟେ ଆମର ସବୁ ଯିଏ ଖାଇଥିଲେ ଆମର ଗୋବର ଚଢ଼େଇ।
ଦେର ଗୋଲାରେ ସଂସାର ଘାଟ କରିଦେଲା। ଆରେ ହଗିଦେଲା, ହେଇଗଲା।
No, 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 no.
Show ଭାଇ, ଆମେ ଏବେ ପହଞ୍ଚି ସାରିଛୁ ଗାଁରେ। ଦେଖନ୍ତୁ, ଇଏ ହେଲା ମୋ ରୁମ୍। ଦେଖନ୍ତୁ, ସେଠି ମୋର ସବୁ ସେଟଅପ୍ ହେଇଛି। ଏବେ ମ୍ୟୁଜିକ୍ ବଜେଇବି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭାଇ, ମୁଁ ଆଗକୁ ଯେମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ବ୍ଲଗ୍, ସେଥିପାଇଁକା ଟିକେ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।
ଦେବି ସବୁ ତତେ, ଏମିତି ସତେ ଭଲ ପାଇବି, ସୀମା ଟପି ଦୁନିଆକୁ ଦେଖେଇ ଦେବି।
ତୋ କଥା।